ବିନା ମାଟିରେ ହାଇଡ୍ରୋପୋନିକ୍ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାକବୋରେଇ ଗାଁର ଯୁବ ଚାଷୀ ସଞ୍ଜୟ ଦାସ। ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍ତି ସଞ୍ଜୟ। ଯୁବ ଚାଷୀ ସଞ୍ଜୟଙ୍କୁ ଯଦି ସରକାରୀ ସାହାଯ୍ୟ ମିଳିପାରନ୍ତା, ତେବେ ସେ ଚାଷ କାର୍ଯ୍ୟ ଆଗକୁ ବଢ଼ାଇପାରନ୍ତେ ବୋଲି ଆଶା ରଖିଛନ୍ତି। ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ବିନା ମାଟିରେ ହେଉଛି ଚାଷ। ହାଇଡ୍ରୋପୋନିକ୍ ପ୍ରଣାଳୀରେ ଚାଷ କରୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାକ ବୋରାଇ ଅଞ୍ଚଳର ଯୁବ ଚାଷୀ ସଞ୍ଜୟ ଦାସ। ଉତ୍ତରପ୍ରଦେଶରୁ ଏହି ପ୍ରଣାଳୀରେ ଚାଷ କରିବା ପାଇଁ ପ୍ରଶିକ୍ଷଣ ନେଇଥିଲେ ସଞ୍ଜୟ। ଅଳ୍ପ ଜାଗାରେ ବାଇଗଣ, କଲରା ଓ ବିଲାତି ଭଳି ବିଭିନ୍ନ ପ୍ରକାର ଚାଷ କରିବା ସହ ଗାଁର କିଛି ବେକାର ଯୁବକଙ୍କୁ କାର୍ଯ୍ୟରେ ଲଗାଇଛନ୍ତି। ବର୍ତ୍ତମାନ ପାଖାପାଖି 5000 ଚାରା ରୋପଣ କରିଛନ୍ତି ସେ। ଏହି ପ୍ରଣାଳୀରେ ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ସଞ୍ଜୟ।
ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଖିତେ ପାଇଲୁ ଯେ ଏଇସବୁ ସିଷ୍ଟମରେ ବାହାରେ ସବୁ ହେଉଛି। ତ ଦେଖିଲା ପରେ ଆମେ ସେଇଟାକୁ ମନ ବଳେଇଲୁ, ତାପରେ କଣ୍ଟାକ୍ଟ କଲୁ। କଲା ପରେ ଆମେ ଉତ୍ତରପ୍ରଦେଶର ଗୋଟେ ଜାଗାରେ ଆମେ ଟ୍ରେନିଂ ସେଠି ଯାଇକି ନେଲୁ। ଏଇଟା କଲା ପରେ କ'ଣ ହେବ, ଚାଷୀ ଭାଇମାନଙ୍କର ବହୁତ ଲାଭ ହେବ ଯେ ଏଥିପାଇଁ ଚାଷ ବର୍ଷା ଦିନ କ'ଣ ସବୁଦିନ ଆପଣ ପରିବା ଚାଷ ଆପଣ କରିପାରିବେ।
ସଞ୍ଜୟଙ୍କ ବାପା କାର୍ତ୍ତିକ ଦାସ ଓ ମା ହେମନ୍ତୀ ଦାସ ପୁଅର ଚାଷ ପ୍ରତି ଭଲ ପାଇବା ଦେଖି ପୁଅକୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ହାଇଡ୍ରୋପୋନିକ୍ ପ୍ରଣାଳୀରେ ଚାଷ କରି ବେକାର ହୋଇ ବୁଲୁଥିବା ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ସଞ୍ଜୟ।
ଏଠି ଚାଷୀ ଗୋଟେ ଚାଷ କରାହେଉଛୁ, ଯାହାଫଳରେ ବିନା ମାଟିରେ ଚାଷ କି ଭଲ ଲାଗୁଛୁ, ପରିଶ୍ରମ କମ୍ କି ଶାରୀରିକ ପରିଶ୍ରମ ନାହିଁ, କୋଡ଼ାକୁଡ଼ି ନାହିଁ, ଯାହାଫଳରେ ଆମେ ଜିନିଷଟା ଭଲ ବି ଗଛ ଗ୍ରୋଥ୍ ଆସୁଛୁ ଆଉ ଭଲ ବି ଦେଖାହେଉଛୁ।
ଚାଷ ଆମେ କରୁଛେ, ଆମେ ତ ପ୍ରଥମେ ଆମେ ଗୋଟେ ମାଛରେ କୁଣ୍ଡ ଚାଷ କରି ସଫଳ ହେଇସାରିଛେ। ଆଉ ଭାଇମାନେ ଆମ ପଛେ ଟ୍ରେନିଂ ବଗେରା ସବୁ ନେଇକି କରୁଛନ୍ତି, ମୋ ମାନେ ମୋ ବଡ଼ ଭାଇ କରୁ। ତାପରେ ଯେତେବେଳେ ଦେଖିଲେ ଭାଇ ଗୋଟେ ନୂଆ ପଦ୍ଧତି ବାହାର କରିବା ପାଇଁ ଚାହିଁଲେ, ଦେଖିଲେ ସେ ୟୁଟ୍ୟୁବରେ ଏମିତି ଦେଖୁ ଦେଖୁ ଗୋଟେ ଆଖିରେ ପଡ଼ିଗଲା ବିନା ମାଟିରେ ପରିବା ଚାଷ। ଭାଇ ଦେଖିବା ରିସ୍କ ନେଇକି କାମ କଲେ। କାମ କରିସାରିଲା ପରେ ସେ ଗଲେ ଉତ୍ତରପ୍ରଦେଶ ଗଲେ। ଉତ୍ତରପ୍ରଦେଶ ସେଠି ଯାଇ ଟ୍ରେନିଂ ବଗେରା ନେଇକି ସେ 4 ଦିନ କାଳ ରହିକି ଆସିଲେ।
ଯୁବ ଚାଷୀ ସଞ୍ଜୟଙ୍କୁ ଯଦି ସରକାରୀ ସାହାଯ୍ୟ ମିଳନ୍ତା, ତେବେ ସେ ଚାଷ କାର୍ଯ୍ୟ ଆଗକୁ ବଢ଼ାଇପାରନ୍ତେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ଜି ମିଡିଆ।
ଭାଇଲା।